ଭଗବତେ ବାସୁଦେବାୟ ନମଃ। ପଞ୍ଚମ ସ୍କନ୍ଧ ଦଶମ ଅଧ୍ୟାୟ। ଭରତ ରାଜା ରହୁଗଣ ଶିବିକା କରନ୍ତେ ବହନ, ତା ସଙ୍ଗେ ବାଦ ଅନୁବାଦ ଦଶମ ଅଧ୍ୟାୟ ସବାଲ। ଶ୍ରୀ ଶୁକବାଚ। ଏଥୁ ଅନ୍ତରେ ଏକ ଦିନେ ରାଜନ ଶୁଣ ସାବଧାନେ, ସିନ୍ଧୁପତି ଯେ ରହୁଗଣ ସେ ରାଜା ବିଷ୍ଣୁ ପରାୟଣ। ତାହାର ଏକ ଶ୍ରେଷ୍ଠ ଭୃତ୍ୟେ ରାଜାର ଗମନ ନିମନ୍ତେ ବିମାନ ବହିବାର ପାଇଁ ଏକ ପୁରୁଷେ ସେ ଲୋଡ଼ଇ। ଦୈବ ଯୁଗ ଦେଖ ତାର ସେ ବିଷ୍ଣୁ ଅଂଶ ଦ୍ୱିଜବର, ସେଠାରେ ଥିଲେ ସେ ଭରତ ତାଙ୍କୁ ଦେଖିଲା ନୃପଦୂତ। ହରଷ ମନେ ବିଚାର ଏହାର ତୁଲ୍ୟ କେହି ନାହିଁ, ଅତି ବଳିଷ୍ଠ ଏ ଶରୀର ବିମାନ ବହିବ ସୁନ୍ଦର। ଏମନ୍ତେ ଶୀଘ୍ର ଘେନିଗଲା ବିମାନ ବୁହାରେ ଖଞ୍ଜିଲା, ତହିଁ ନିଯୁକ୍ତ ନର ସଙ୍ଗେ ବିମାନ ବହିଲେ ସେ ରଙ୍ଗେ। ସାକ୍ଷାତେ ବିଷ୍ଣୁ ଭକ୍ତ ସେହି ପରଧୀନ ପ୍ରାୟ ହୋଇ, ସେ ଯେ ପରମ ଭାଗବତ ଏ କର୍ମ ତାର ଅନୁଚିତ। ବିମାନ ବହି ନ ଜାଣଇ ବିଷମ ଭାବେ ସେ ଚଳଇ, କ୍ଷୁଦ୍ର ଜୀବଙ୍କ ମୃତ୍ୟୁ ଭୟେ ପାଦ ନ କ୍ଷେପନ୍ତି ନିର୍ଭୟେ। ତେଣୁ ବିଷମ ଗତି ହୋଇ ରାଜା ଦେହରେ କଷ୍ଟ ପାଇ, ବିମାନ ବୁହା ପୁରୁଷରେ ନୃପ କହି କୂପ ଭରେ। ବିଷମ ଭାବ ହୋଇ ବିମାନ ବହ କିସ ପାଇଁ, ରାଜା ବଚନ କୂପ ଭରେ ଶୁଣି କମ୍ପନ୍ତି ତା କିଙ୍କରେ। ଅତ୍ୟନ୍ତ ଭୟ ଚିତ୍ତ ହୋଇ ଜଡ଼କୁ ଦେଲେ ସେ ଦେଖାଇ, ଗୋନାଥ ଆମ୍ଭ ଦୋଷ ନାହିଁ ଏ ଯେ ପୁରୁଷ ନ ଚଳଇ। ଏହାର ବକ୍ର ଗତି ପାଇଁ ବିମାନ ବକ୍ର ଭାବ ହୋଇ, ଗୋନାଥ ଶୁଣ ସାବଧାନେ ପୁଣି ଚଳଇ ବିଷମେ। ଏହାର ସଙ୍ଗତେ ରାଜନ ବହି ନ ପାରି ବିମାନ, ଏମନ୍ତ ଭୃତ୍ୟ ବାକ୍ୟ ଶୁଣି ସେ ଯେ ରାଜନ ଶିରୋମଣି। ଏହାଙ୍କୁ ସଂସର୍ଗ ଦୋଷରେ କିମ୍ପା ଦଣ୍ଡିବା ଅବିଚାରେ, ରାଜା ସ୍ୱଭାବେ ସାଧୁ ହୋଇ ରଜଗୁଣରୁ କ୍ରୋଧ ବହି। ବିଷ୍ଣୁ ଭକତ ନୃପବର ଭରତେ ବୋଲନ୍ତି ଉତ୍ତର, ପୁଷ୍ଟ ପୃଥୁଳ ତୋ ଶରୀର କଠିନ ପିନ ଗ୍ରୀବା ତୋର। ଚକିତେ ଜଳୁ କି କାରଣ ଏ ତୋର ଦେହ ନିଷ୍କାରଣ, ଏ କ୍ଷୁଦ୍ର ତୋର ସଙ୍ଗତରେ ବିମାନ ନୁ ବୁହନ୍ତି ଅପରେ। ବ୍ୟର୍ଥ ତୋହର କଳେବର ମିଥ୍ୟାରେ ବହୁତ ଶରୀର, ଏମନ୍ତେ ଶୁଣ ପରୀକ୍ଷିତ ସେ ଯେ ବ୍ରାହ୍ମଣ ବିଷ୍ଣୁ ଭକ୍ତ। ଏମନ୍ତ ବଚନେ ମୌନ ସ୍ୱଭାବେ ହୁଅନ୍ତି ବିମାନ, ପୁଣି ବିମାନ ବକ୍ର ହେଲା ସେ ରାଜା ଅତି କୋପ କଲା। ରାଜା ଉବାଚ, ଆରେ ପାମର ମୂଢ଼ ଚିତ୍ତ ଜୀବନ ଥାଉ ତୁଇ ମୃତ, ପ୍ରମତ୍ତ ଭାବକୁ ତୁ ଧରୁ ଆଜ୍ଞା ଅବଜ୍ଞା ମୋର କରୁ। ଯମର ପ୍ରାୟ ମୁଁ ଅଟଇ ଦୁଷ୍ଟଙ୍କ ଦର୍ପ ବିନାଶଇ, ତୋହର ମତ୍ତ ଭାବ ମୁହିଁ ଆଜ ଦୂର କରିବଇ। ଏମନ୍ତେ ଅତି ନିନ୍ଦାମାନ ବହୁତ କଲା ସେ ରାଜନ, ରଜଗୁଣରୁ ତମ ତାର ତମ ଗୁଣରୁ ଅହଙ୍କାର। ସେ ଯେ ବ୍ରାହ୍ମଣର କୁମାର ସକଳ ଭୂତେ ଦୟା ପର, ଈଷତ ହାସ୍ୟ ବଦନରେ ବଚନ କହନ୍ତି ରାଜାରେ ବ୍ରାହ୍ମଣ ବାଚ। ହେ ବୀର ଭାର ନାମ କେହି ଭାର ହୋଇ ଅବା କେହି, ନୃପ ଶୁଣ ସାବଧାନେ ତୁମ୍ଭେ ଯା କହିଲ ବଚନେ। ଗମନ କରି ନ ପାରଇ ଅତି ସ୍ଥୂଳ ମୋର ଦେହି, ଜୀବନ ମୃତ ଯେ ବୋଲଇ ଏକଥା ସତ୍ୟ ଟିକ। ଜୀବନ ମୃତ ଯେ ବୋଇଲ ଏକଥା ସତ୍ୟଟି କହିଲ। ଯେ ସ୍ଥୂଳ କୃଶ ବ୍ୟାଧି ବ୍ୟାଧି କ୍ଷୁଧା ପିପାସା ଭୟ ଆଦି, ନିଦ୍ରା ବିହାର କ୍ରୋଧ ଯେତେ ମଦ ଅହଙ୍କାର ସହିତେ, ଯା ଦେହେ ଅଭିମାନ ଥାଇ ତାହାର ତହିଁ ଏତେ ଥାଇ। ମୋ ଦେହରେ ଏତେ ନାହିଁ ଏଣୁ ଜୀବନ ମୃତ ମୁହିଁ। ବିଶେଷ କହିଲି ରାଜନ ବ୍ରହ୍ମ ବିଚାରେ ବଚନ, କେ ବା କାହାରେ ଭଇ ଏମନ୍ତ ମୁହିଁ ନ ଦେଖଇ। କେବା ଈଶ୍ୱର କେ କିଙ୍କର ଏମନ୍ତ ନ ଦେଖି ଅପର, ତୁମ୍ଭେ ଆମ୍ଭରେ ବଚନ କେମନ୍ତେ କହିଲ ରାଜନ। ଆମ୍ଭେ କି କରିବୁ ତୁମ୍ଭରେ ସ୍ୱଭାବେ ଜଡ଼ ଶରୀରେ, ପ୍ରମତ୍ତ ଜଡ଼ ଭାବେ ମୁହିଁ ବିମାନ କେବେ ହୋଇ ନାହିଁ। ଶ୍ରୀ ଶୁକବାଚ, ଶୁଣ ପରୀକ୍ଷ ନୃପବର ସେ ଯେ ବ୍ରାହ୍ମଣର କୁମର, ସୁଶୀଳ ସାଧୁ ସମଚିତ୍ତ ବିଶେଷ ବିଷ୍ଣୁର ଭକତ। ରାଜାର ବାକ୍ୟ ଅନୁସାରେ ଏମନ୍ତ କହି ସେ ମଧୁରେ।
ଆରବ୍ଧ କର୍ମ କ୍ଷୟ ପାଇଁ ପୁଣି ରହନ୍ତି ତୁନି ହୋଇ। ଏମନ୍ତେ ଶୁଣ ନୃପବର, ବିଷୟ କର୍ମ କରି ଦୂର। ତତ୍ତ୍ୱ ଜିଜ୍ଞାସା ନିମନ୍ତରେ ରାଜା ଯେ ଥାଏ ଶ୍ରଦ୍ଧା ଭରେ। ବିପ୍ରବଚନେ ତତ୍ତ୍ୱ ଜ୍ଞାନ ବିଷୟ ଭ୍ରମତା ଖଣ୍ଡନ। ଅମୃତ ପ୍ରାୟ ତାଙ୍କ ବାଣୀ ମନେ ଚିନ୍ତିଲା ନୃପମଣି। ତକ୍ଷଣେ ଶୀଘ୍ରତର ହୋଇ ବିମାନୁ ପଡ଼ିଲା ଓହ୍ଲାଇ। ବ୍ରାହ୍ମଣ ପାଦ ଯୁଗଳରେ ଶିର ସମର୍ପି ଭୟାତୁରେ। ବୋଲଇ ବାକ୍ୟ ଗଦ ଗଦ, କ୍ଷମା କରିବା ଅପରାଧ। କେ ତୁମ୍ଭେ କହ ସ୍ୱାମୀ ମୋରେ, କରୁଣା କର ଏ କିଙ୍କରେ। ଗୁପତ ହୋଇ ଭ୍ରମୁଥାଅ, ବ୍ରାହ୍ମଣ ରୂପ ତୁମ୍ଭେ ବହ। କିଅ ବା ଅବଧିତ ବର, କେମନ୍ତେ ମିଳିଲ ଏଠାର। କାହିଁ ତୁମ୍ଭର ନିଜ ସ୍ଥାନ, କେମନ୍ତେ ବହିଲ ବିମାନ। ଏ ଯେତେ ଅପରାଧ ମୋର, କ୍ଷମା ତୁ କର ଦ୍ୱିଜବର। ଇନ୍ଦ୍ରାଦି ଯେତେ ଦେବେ ହର, ପବନ ଅଗ୍ନି ଦିବାକର। ଏହାଙ୍କ କ୍ରୋଧକୁ ମୋର ଭୟ ଯେ ନାହିଁ ଦ୍ୱିଜବର। ବ୍ରାହ୍ମଣ ଅପମାନ ମୋର ହୃଦ କମ୍ପଇ ଥର ହର। ଏଣୁ ଅପରାଧ ମୋର କ୍ଷମା କରିବ ବିପ୍ରବର। ଅଶେଷ ଜ୍ଞାନର କାରଣ ତୁ ନାଥ ବିଷ୍ଣୁ ପରାୟଣ। ଅଜ୍ଞାନୀ ପ୍ରାଣୀମାନଙ୍କରେ ଦେଖା ହୁଏ ଜଡ଼ ଶରୀରେ। ତୋହର ଯେତେ ବାକ୍ୟମାନ ଗ୍ରନ୍ଥିତ ହୋଇଅଛି ଜ୍ଞାନ। ସକଳ ବର୍ଣ୍ଣ ଗୁରୁ ତୁହି, ତୋତେ ମୁଁ ପ୍ରସନ୍ନ କରଇ। ଜ୍ଞାନ ସ୍ୱରୂପ ତୋ ଶରୀର, ନାଥ ମୋତେ କୃପା କର। ଅଦ୍ଭୁତ ଜଡ଼ ରୂପ ହୋଇ ପ୍ରାଣୀଙ୍କ ହିତେ ଭ୍ରମୁ ତୁହି। ଭୋନାଥ ବିପ୍ର ଯୋଗେଶ୍ୱର, ମୁଁ ମୂଢ଼ ପତିତ ପାମର। କେମନ୍ତେ ତୋତେ ଚିହ୍ନିବହିଁ ସ୍ୱଭାବେ ମୋହ ବନ୍ଧେ ଥାଇ। ଏ ଯେ ମୋହର ଅନୁଚର ଅତ୍ୟନ୍ତ ମୂଢ଼ ଦୁରାଚାର। ଅଜ୍ଞାନ ହେତୁ ଆଣିଦେଲେ ବିଧାତା ଘଟଣାର ବଳେ। ଭାର ବହିଲେ ଶ୍ରମ ହୋଇ ତୁ କିମ୍ବା ବୋଲୁ ଶ୍ରମ ନାହିଁ। ସକଳ ବସ୍ତୁ ଏ ଜଗତେ ମିଥ୍ୟା, ତୁ ବୋଲୁ ବା କେମନ୍ତେ। ଘଟାଦି ଯେବେ ମିଥ୍ୟା ହୋଇ କେମନ୍ତେ ଜଳ ଆଣି ତହିଁ। ଆତ୍ମାର ସ୍ଥୂଳ କୃଶ ଭାବ କେମନ୍ତେ ନୁହଇଁ ସମ୍ଭବ। ଅଗ୍ନିର ତାପ ପାତ୍ରେ ଯାଇ ସେ ତାପେ ଜଳ ଉଷ୍ମ ହୋଇ। ତହୁଁ ତଣ୍ଡୁଳ ତାପ ପାଇ ଅନ୍ନ ରୂପରେ ଶୀତ ହୋଇ। ତେସନ ଗ୍ରୀଷ୍ମ ଦେହ ତାପେ ସେ ତାପ ଇନ୍ଦ୍ରିୟଗଣେ ବ୍ୟାପେ। ଇନ୍ଦ୍ରିୟରୁ ପ୍ରାଣେ ପ୍ରାଣ ମନେ ଜୀବତା ଭୁଞ୍ଜଇ କ୍ଷଣେ। ଉପାଧି ଧର୍ମ ପୁରୁଷର କେମନ୍ତେ ବୋଲୁ ନୁହେଁ ତାର। ତୁ ଯେ ବୋଇଲୁ ଏହା ସତ୍ୟ, କେ ବା ପ୍ରଭୁ କେ ବା ଭୃତ୍ୟ। ତଥାପି ରାଜା ପ୍ରଜା ଭାବ ଅବଶ୍ୟ ସଂସାରେ ରହିବ। ବିଚାର କରି ଧର୍ମାଧର୍ମ କରିବ ଦଣ୍ଡ ଯେ ପାଳନ। କୃଷ୍ଣ ଆଦେଶ ମଣି କରେ ପାପ ନ ଲାଗେ ତାକୁ ଭଲେ। ମୁଁ ତୋତେ କଲି ଅପମାନ, ଏ ଦୋଷ ମୋହର ନ ଘେନ। ତୋହର ମାନ ଅପମାନ ତୁଲ୍ୟ ବା ବୋଲିବୁ ଏସନ। ତଥାପି ମହତ ଲଙ୍ଘନ ଦୋଷେ ମୁଁ ନାଶ ଯିବି ଜାଣ। ଏଣୁ ମାଗଇ କ୍ଷମା କର, ତେଣୁ ତୁ କାତର ବତ୍ସଳ। ଶୁଣ ପରୀକ୍ଷ ସାବଧାନେ ସେ ବିପ୍ର ନୃପତି ବଚନେ। ଜ୍ଞାନ ବୈରାଗ୍ୟ ଆଦି କରି ସକଳ ଅଛି ତହିଁ ପୁରୀ। ଗୋବିନ୍ଦ ପାଦ ପଦ୍ମ ତଳେ ମୋ ମନ ରହିବ ନିଶ୍ଚଳେ। ପଞ୍ଚମ ସ୍କନ୍ଧେ ଏହି ବାଣୀ ଶୁଣି ସଂସାରୁ ତୋର ପ୍ରାଣୀ। କୃଷ୍ଣ ଚରିତ ସୁଧାରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଜଡ଼ ଭରତ ରହୂଗଣ ସମ୍ବାଦ ନାମ ଦଶମ ଅଧ୍ୟାୟ।